ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଧର୍ମଶାଳା ଆଦର୍ଶ ବିଦ୍ୟାଳୟରେ ଅନୁଷ୍ଠିତ। ଧର୍ମଶାଳା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଆଜି ଏକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରୋଜେକ୍ଟକୁ ଏହି ମେଳାରେ ପ୍ରଦର୍ଶନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଭାତ ବଳବନ୍ତ ରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ନିକୁଞ୍ଜ ବିହାରୀ ମହାନ୍ତି, ମୁକ୍ତବକ୍ତା ଭାବେ ବିଜୟ କୁମାର ମଲ୍ଲିକ, ଅଧ୍ୟକ୍ଷ ଧର୍ମଶାଳା ଆଦର୍ଶ ବିଦ୍ୟାଳୟ, ସମ୍ମାନୀୟ ଅତିଥି ଭାବେ ରଶ୍ମି ରଞ୍ଜନ ମହାନ୍ତି, ସଭାପତି ଧର୍ମଶାଳା ବିଜ୍ଞାନ କମିଟି ନମିତା ମହାନ୍ତି, ପଦ୍ମନାଭ ମହାନ୍ତି, ମାଣିକ ପ୍ରସାଦ ସୟ ଯୋଗଦେଇ ବିଜ୍ଞାନ ମେଳା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ବିଜ୍ଞାନ ମେଳାରେ ବିଚାରପତି ଭାବେ ଅଧ୍ୟାପକ ଶ୍ରୀ ଜୟନ୍ତ କୁମାର ସାହୁ ଓ ବରିଷ୍ଠ ରିଡର ଶ୍ରୀ ଅରବିନ୍ଦ ମହାନ୍ତି ଯୋଗଦେଇ ସମସ୍ତ ପ୍ରୋଜେକ୍ଟକୁ ତନଖି କରି ଛାତ୍ରଛାତ୍ରୀଙ୍କ ଠାରୁ ତଥ୍ୟ ଗ୍ରହଣ କରି ମାର୍କ ପ୍ରଦାନ କରିଥିବା ଜଣାପଡ଼ିଛି। ଏହି ମେଳାରୁ ଉତ୍ତୀର୍ଣ୍ଣ ସମସ୍ତ ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ମଲ୍ଲିକ କହିଛନ୍ତି। ସୂଚନା ଅନୁଯାୟୀ, ଏହି ବିଜ୍ଞାନ ମେଳା ସହ ବିଦ୍ୟାଳୟର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀମାନେ ସହଯୋଗ କରିଥିଲେ। ଡାକ୍ତର ସୁଧୀର ସାହୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ ଯୋଗଦେଇ ନିଜେ ମଧ୍ୟ ରକ୍ତଦାନ କରିଥିଲେ। ଅନୁଷ୍ଠାନର ଶିକ୍ଷକ ତଥା ଆୟୋଜକ ଧନଞ୍ଜୟ ମିଶ୍ର, ସାମାଜିକ କର୍ମୀ ଲକ୍ଷ୍ମୀ ଖମାରୀ ମଧ୍ୟ ରକ୍ତଦାନ କରିଥିଲେ। ଯାଜପୁର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।